ମା ତ ପଳେଇଲେ ସବୁବେଳେ କଷ୍ଟ ଲାଗେ। ମାର ରହିବା ହିଁ ସବୁବେଳେ ଆବଶ୍ୟକ।
ସେକ୍ଟର 14 ପଡ଼ିଆନେ ବିର୍ସା ମୁଣ୍ଡା ଷ୍ଟାଡିୟମର ତୋରଣ କରାଯାଇଛି। ବାସନ୍ତୀ ପୂଜା ଲାଗି ଲୋକମାନଙ୍କର ଏନୁ ଭିଡ଼ ହେଇଛେ ଆର୍ ଭକତ ମାନେ କାଣା କହୁଛନ୍ ଦେଖୁନ୍ ଏ ଭିଡିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇ ପୂଜାଟି ବହୁତ ବର୍ଷ ହେଲା କରାହେଇ ଆସୁଛି। ଏ ବର୍ଷ ଆର ରୌପ୍ୟ ଜୟନ୍ତୀ ପାଳନ ହେଉଛି। 25 ବର୍ଷ ପୁରା ହେଲା ପରେ ମାଆଙ୍କର ରୌପ୍ୟ ଜୟନ୍ତୀ ବହୁ ଆଡ଼ମ୍ବର ସହିତ ପୂଜା କର୍ମ ହେଉଛି। ଆମର 27 ତାରିଖ ଦିନ ଷଷ୍ଠୀ ବିଲ୍ୱବରଣ କର୍ମ ଆରମ୍ଭ ହେଲା। 28 ତାରିଖ ଦିନ ସପ୍ତମୀ ପୂଜା, ଆଉ 29 ତାରିଖ ଦିନ ଅଷ୍ଟମୀ ପୂଜା ଏବଂ 30ରେ ହେଲା ମହାନବମୀ ପୂଜା। ଆଉ ଆଜି 31 ତାରିଖରେ ଯେ ଆମର ଦଶହରା, ଯାହାକି ମାଆଙ୍କର ଶେଷ ପୂଜା। ଏଥିରେ ଆମର ବର୍ତ୍ତମାନ ଉପଚାର ପୂଜା ଚାଲିଛି। ଆପରେ ଆମର ଚଣ୍ଡୀ ଏବଂ ହବନ କର୍ମ ଆରମ୍ଭ ହେବ। ତାପରେ ପୂର୍ଣ୍ଣାହୁତି, ମାନସ ଭୋଗ ଏବଂ ବିସର୍ଜନ ପରେ ଅପରାଜିତା ପୂଜାର କାର୍ଯ୍ୟକ୍ରମ ରଖାହେଇଛି। କିନ୍ତୁ ଏ ବର୍ଷ ସବୁଠାରୁ ବହୁତ ବଢ଼ିଆ ଭାବରେ ଆମର କମିଟି, ଆମର ସଦସ୍ୟବୃନ୍ଦ ବହୁତ ଭାବରେ ପରିଶ୍ରମ କରି ବହୁତ ବଢ଼ିଆ ଭାବରେ ଆୟୋଜନ କରିଛନ୍ତି। ଆଉ ଆମେ ବି ମଧ୍ୟ ଚାହୁଁଛୁ ଆମର ସେକ୍ଟରବାସୀ, ଦେଶବାସୀ ସମସ୍ତେ ମାଆଙ୍କର କୃପା ଲାଭ କରନ୍ତୁ। ଏହିପରି ଭାବରେ ମାଆଙ୍କର ନୀତି ଅର୍ଚ୍ଚନା ଚାଲିଥାଉ, ସମସ୍ତ ଭକ୍ତଙ୍କ ମନସ୍କାମନା ପରିପୂର୍ଣ୍ଣ ମା। ଜୟ ଜଗଦମ୍ବେ।
ଆସିଥିଲି ଦେଖିବା ପାଇଁ। ତାପରେ ଅସ୍ତ୍ର ଏଠି ପିଲାମାନେ କରୁଛନ୍ତି ଖୁବ୍ ଆନନ୍ଦରେ। ଏ ଜାଗାରେ ପରିବେଶ, ହଁ, ଏ ପରିବେଶ ଯଦି ସୃଷ୍ଟିରେ ଚାରିଆଡ଼େ ରୁହନ୍ତା, ତାହେଲେ ଏ ଦୁର୍ବିପାକ ସଂସାରକୁ ଆଉ ଘଟନ୍ତା ନାହିଁ। ସେଇଥିପାଇଁ ପ୍ରଭୁଙ୍କର ଆଗମନ ଆମକୁ ଶିକ୍ଷା ଦେବା ପାଇଁ। ତଥାପି ଆମେ ନିମୂଢ଼ ଶିକ୍ଷା।
ବିର୍ସା ମୁଣ୍ଡା ଷ୍ଟାଡିୟମଟା ବହୁତ ବଢ଼ିଆ ଲାଗୁଛି।
ଏଇ ଯୋଉ ବାସନ୍ତୀ ପୂଜାର ମହତ୍ଵ କ'ଣ?
ବାସନ୍ତୀ ପୂଜାର ମହତ୍ଵ ହେଉଛି ମାଆଙ୍କ ଗୋଟେ ମାନେ ଇଏ ଯେମିତି ତାଙ୍କର ହଁ, ଦର୍ଶନ କରିବା ଆସୁଛି।
ଦର୍ଶନ କରିବା ପାଇଁ।
ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଯେମିତି ଲାଗି ରହିଥିବ ଆଉ ସେ ମଙ୍ଗଳ କରି ସମସ୍ତଙ୍କୁ ରଖିଥିବେ।
ଏଇଠି ପାଖରେ ଆମେ ରହୁଛୁ। ଏ ପୂଜା ବହୁତ ଆଡ଼ମ୍ବର ସହ ହେଉଛି। ସବୁ ଉପଭୋଗ କରୁଛୁ। ପ୍ରତ୍ୟେକ ଦିନ ଆସିକି ଉପଭୋଗ କରୁଛୁ 3-4 ଦିନ ପୂଜାରେ। ପୁଣି ବର୍ତ୍ତମାନ କୀର୍ତ୍ତନ ଚାଲିବ ପୁଣି 6 ତାରିଖ ପର୍ଯ୍ୟନ୍ତ। ଏଇଟା 25 ବର୍ଷ ଇଏ ସିଲଭର ଜୁବଲି ଥିଲା। ସେଥିପାଇଁ ବହୁତ ଆଡ଼ମ୍ବର ସହ ବହୁତ ସୁଖରେ ବଢ଼ିଆ ଆନନ୍ଦ ଅନୁଭବ କଲୁ।
ଆମେମାନେ ସମସ୍ତେ ଜାଣିଛନ୍ତି, ଏ ବର୍ଷ ଭାରତବର୍ଷରେ ଆମର ବିଶ୍ୱ ହକି ପାଳନ କରାହେଇଥିଲା। ସେଥିରେ ଆମର ଯେଉଁ ଓଡ଼ିଶାର ହୋଷ୍ଟ ଦଳ ହିସାବରେ ଓଡ଼ିଶା ଭାଗ, ମାନେ ଓଡ଼ିଶାର ରାଜ୍ୟ ଆମର, ବିଶେଷ କରି ରାଉରକେଲା ତଥା ଭୁବନେଶ୍ୱରରେ ଏଇଟା ହକି ଖେଳ ହେଇଥିଲା। ଆମ ରାଉରକେଲାର ଯେଉଁ ହକି ଷ୍ଟାଡିୟମ୍ ଶହୀଦ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ହୋଇଛି। ସେହି ବିର୍ସା ମୁଣ୍ଡାଙ୍କର ନାମରେ ନାମିତ ହୋଇଥିବା ହକି ଷ୍ଟାଡିୟମ୍ ଆଉ ଆମ ଏଇ ବାସନ୍ତୀ ଦୁର୍ଗା ପୂଜାରେ ତା'ର ପ୍ରତିକୃତି କରାଯାଇଛି। ଆଉ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଏ ବାସନ୍ତୀ ଦୁର୍ଗା ପୂଜା ଆମ ଏଇ ସେକ୍ଟର 13, 14 ମିଶିକି ଆମେ ପାଳନ କରୁଛୁ। ଏଇଟା 25 ବର୍ଷ ପୂର୍ତ୍ତି ହେଇଛି। ଏହାର ସିଲଭର ଜୁବଲି ଉପଲକ୍ଷେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ବଡ଼ ଖୁସିର କଥା, ଏ ବର୍ଷ ପ୍ରଥମ ଥର କରି ମା' ମାନେ, ଭଉଣୀମାନେ ବହୁତ ଉତ୍ସାହ ଉଦ୍ଦୀପନାରେ କାର୍ଯ୍ୟରେ ଭାଗ ନେଇଛନ୍ତି।
ବାସନ୍ତୀ ପୂଜା ଲାଗି ମାଙ୍କର ଦର୍ଶନ କରବାର୍ ଲାଗି ଲୋକମାନଙ୍କର ଏନୁ ଭିଡ଼ ହେଇଥିବା ବେଲେ ଲୋକମାନେ କହିଛନ୍ ଯେ ମାଙ୍କୁ ଦର୍ଶନ କରିକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।